ଓମ୍ ସାଇରାମ। ମୋ ଉପରେ ଯିଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିଥାଏ, ମୁଁ ସେମାନଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ମୋ ନାମକୁ ଉଚ୍ଚାରଣ କରିବା ଦ୍ୱାରା ତୁମର ମନ ସ୍ଥିର ହୋଇଥାଏ। ଯିଏ ଯେମିତି ଭାବେ ମୋତେ ଡାକିଥାଏ, ମୁଁ ତାକୁ ସେହିପରି ଭାବେ ଦର୍ଶନ ଦେଇଥାଏ। ତୁମେ ଭାବୁଛ କି ମୁଁ ତୁମ ଡାକ ଶୁଣିପାରୁନି ବୋଲି? ମୁଁ ସବୁ ଶୁଣୁଛି ଓ ସବୁ ଦେଖୁଛି ମଧ୍ୟ। ତୁମେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ହାରିଯିବ, ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। ତୁମର ଏବେ ଯେଉଁ ସମସ୍ୟା ଚାଲିଛି, ଏ ସମସ୍ୟା ଆଉ ବେଶୀ ଦିନ ରହିବନି। ଆଉ ମାତ୍ର କିଛି ଦିନର କଥା, ଦେଖିବ ତୁମର ସବୁ ସ୍ୱପ୍ନ ପୂରଣ ହୋଇଯିବ। ତୁମେ ଜମା ବି ଚିନ୍ତା କରନି। କେବଳ ଚିନ୍ତା କରିବା ଦ୍ୱାରା ତୁମର ସବୁ ସମସ୍ୟାର ସମାଧାନ କେବେ ବି ହୋଇପାରିନଥାଏ। ତୁମେ କେବଳ ଧୈର୍ଯ୍ୟ ଧର, ତୁମର ସବୁକିଛି ଠିକ୍ ହୋଇଯିବ। ତୁମେ ଏତେ ଦ୍ୱନ୍ଦ୍ୱରେ କାହିଁକି ରହୁଛ? ତୁମେ ଆଗକୁ ନିଶ୍ଚୟ ସଫଳ ହେବ। ତୁମେ ଭବିଷ୍ୟତରେ ବହୁତ ଆଗକୁ ଯିବ। ତୁମର କ'ଣ ଏ ବାବା ଉପରେ ବିଶ୍ୱାସ ନାହିଁ? ଆଉ ଯଦି ତୁମର ଏ ସାଇ ଉପରେ ତୁମର ବିଶ୍ୱାସ ଅଛି, ତୁମେ କ'ଣ ପାଇଁ ଏତେ ଦ୍ୱନ୍ଦ୍ୱରେ ରହୁଛ? ତୁମେ ଜମା ବି ବ୍ୟସ୍ତ ହୁଅନି। ସଠିକ୍ ସମୟ ଆସିଲେ ତୁମେ ଯାହା ଚାହୁଁଛ ସେ ଜିନିଷ ତୁମ ପାଖରେ ପହଞ୍ଚାଇ ଦେବି। ମୋର ପିଲାମାନଙ୍କୁ ମୁଁ ବହୁତ ଭଲ ପାଇଥାଏ। ମୋର ପିଲାମାନଙ୍କୁ ମୁଁ କେବେ ବି କଷ୍ଟରେ ରହିବାର ଦେଖିପାରିବିନି। ଯାହା ତୁମ ଜୀବନରେ ଏବେ କିଛି କଷ୍ଟ ଚାଲିଛି, ତାହା ତୁମ ପୂର୍ବ ଜନ୍ମ କର୍ମର ଫଳ। କର୍ମର ଫଳ ଆମ ସମସ୍ତଙ୍କୁ ଏଠି ଭୋଗିବାକୁ ପଡ଼ିଥାଏ। ତୁମେ କିଛି ବି ଚିନ୍ତା କରନି, ସବୁ କିଛି ଠିକ୍ ହୋଇଯିବ। ତୁମେ ସର୍ବଦା ଖୁସିରେ ରୁହ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।